ଝାରସୁଗୁଡ଼ାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଅନ୍ୟ ଦଳରେ ତତ୍ପରତା ବଢ଼ିବାରେ ଲାଗିଛି। ବିଜେଡି ଦୀପାଳି ଦାସଙ୍କ ପ୍ରାର୍ଥୀ କରିଛି ଦଳ। ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଏବଂ ଭରସାକୁ ପ୍ରମାଣ କରି ଦେଖାଇବେ। ରାଜନୀତିର ପ୍ରଥମ ଚାପ୍ଟର ଆରମ୍ଭ କରିବାକୁ ଯାଉଛନ୍ତି ଦୀପାଳି। ବେଶ କିଛିଦିନ ହେବ ମଇଦାନରେ ସକ୍ରିୟ ଥିଲେ ଦୀପାଳି। କେବଳ ଦୀପାଳି ନୁହନ୍ତି, ବିଜେପିରୁ ଟଙ୍କଧର ତ୍ରିପାଠୀ ମଧ୍ୟ ମଇଦାନରେ ଜନସମ୍ପର୍କ ଯୋଡୁଛନ୍ତି। ସଭା ସମିତି ସହ ବିଭିନ୍ନ ଜନ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଯୋଗଦେଇ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି। ଏବେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଟଙ୍କଧରଙ୍କ ନାଁରେ ମୋହର ମାରିବ କି, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
कैंडिडेट कैसे नहीं देंगे? कैंडिडेट तो देंगे। इलेक्शन चुनाव में डिक्लेयर किए हैं। अगर इलेक्शन चुनाव डिक्लेयर किया गया है और हम लोग नहीं देंगे कैंडिडेट तो ये ठीक नहीं रहेगा। नेशनल पार्टी है, हम कैंडिडेट जरूर देंगे उसमें।
कैंडिडेट कौन होगा?
अभी हमने भेजे हैं हमारे ऑब्जर्वर लोगों को, वहाँ से जाके जो विनेबल कैंडिडेट है वो एक दो तीन नाम लेके आएंगे, कौन कौन से अच्छा फाइट कर पाएंगे। उसके बाद हम दिल्ली भेजेंगे, हाईकमांड जो डिसीजन लेंगे उसी को प्रार्थी हम देंगे, लेकिन हमारा क्राइटेरिया विनेबल कैंडिडेट होगा।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡିର ତ ଦୀପାଳି ଏବଂ କଂଗ୍ରେସ ଟିକେ ମାନସ ମନ୍ଥନ ହୁଏତ କରୁଛି, କିନ୍ତୁ ବିଜେପି କାହିଁକି ଲେଟ୍ କରୁଛି? କାହିଁକି ନା ଟଙ୍କଧରଙ୍କ ନାଁ ତ ସାମ୍ନାରେ ରହିଛି, ବର୍ତ୍ତମାନ ସ୍ପଷ୍ଟତା କୋଉଠି ନା କୋଉଠି ରହିଛି।
ମଧୁସ୍ମିତା, ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାକୁ ବାକି ରହିଛି। କିନ୍ତୁ ବିଜୁ ଜନତା ଦଳ ସବୁ ଦଳକୁ ପଛରେ ପକେଇକି ସବୁଠୁ ବଡ ଷ୍ଟେପ ଅର୍ଥାତ୍ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛି। ଗତକାଲି ଦୀପାଳି ଦାସ, ନବ ଦାସଙ୍କ ଝିଅ, ତାଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଛି। କିନ୍ତୁ ବର୍ତ୍ତମାନ ବିଜେଡି ଷ୍ଟ୍ରାଟେଜି ଦୃଷ୍ଟିରୁ ଆପଣ ଦେଖିବେ ବହୁ ଆଗରେ ରହିଛି, କାରଣ ବର୍ତ୍ତମାନ ପ୍ରଚାର ଦାୟିତ୍ୱରେ ସେଠି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣଙ୍କର ମନେ ଥିବ, ପଦ୍ମପୁର ବେଳେ ଯୋଉ ଟିମ୍ କାର୍ଯ୍ୟ କରୁଥିଲା, ପ୍ରାୟତଃ ସେଇ ଟିମ୍ ବର୍ତ୍ତମାନ ବିଭିନ୍ନ ବ୍ଲକ ୱାଇଜ କାର୍ଯ୍ୟ କରିବେ। ଅର୍ଥାତ୍ ସେଠି ନିର୍ବାଚନ ପ୍ରଚାରରେ କୋଉମାନେ ରହିବେ ତାର ସ୍ଥିର ହବ। ସେସବୁ ପ୍ରକ୍ରିୟା ବର୍ତ୍ତମାନ ବିଜୁ ଜନତା ଦଳ କରିସାରିଲାଣି। ଆଉ ବିଶେଷ କରିକି ଏଇ ଯୋଉ ଝାରସୁଗୁଡ଼ା ଉପନିର୍ବାଚନ ହଉଛି, ଏଠି ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାର ଅନେକ ନେତା ଆଉ ନେତ୍ରୀଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ଆଉ ସେଇଟା ବିଧିବଦ୍ଧ ଭାବରେ ସେମାନେ ଦଳ ତରଫରୁ ଘୋଷଣା କରିବେ। କିନ୍ତୁ ଯୋଉ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ପଛରେ ପଡିଛନ୍ତି, କାରଣ 13 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବିଜେଡି ଗୋଟେ ଷ୍ଟେପ ଆଗରେ ରହିଛି। ଆଉ ବର୍ତ୍ତମାନ ସେମାନେ ଯେହେତୁ ବର୍ତ୍ତମାନ ସମ୍ଭାବନା ଥିବା ଜିତିବା କ୍ୟାଣ୍ଡିଡେଟ୍ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। କିନ୍ତୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛନ୍ତି। ଏବେ ମଇଦାନରେ ଆପଣ ସମସ୍ତଙ୍କର ବର୍ତ୍ତମାନ କ୍ୱେଶ୍ଚନ ରହୁଛି, ଦୀପାଳିକୁ ଟକ୍କର ଦବ କିଏ? ଭାରତୀୟ ଜନତା ପାର୍ଟିରୁ କିଏ? କାରଣ ଟଙ୍କଧର ତ୍ରିପାଠୀଙ୍କ ତା ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା। କଂଗ୍ରେସରୁ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ କିଏ ହେବେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଏଇଥିପାଇଁ କଂଗ୍ରେସ ଗୋଟେ କମିଟି ଗଠନ କରିଛି। ସେ କମିଟି ଗସ୍ତ କରିବ ଝାରସୁଗୁଡ଼ା, ଆଉ ସେ କମିଟିର ରିପୋର୍ଟକୁ ବେସ୍ କରିକି ନିଷ୍ପତ୍ତି ନବ ଦଳ ବା ଏଆଇସିସି। ତେଣୁ ଏ ସ୍ଥିତିରେ ବିଜେଡି ତାର କେବଳ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛି ସେ କଥା ନୁହେଁ, ଫ୍ଲୋର ଯୋଉ ଫିଲ୍ଡରେ କେମିତି ମ୍ୟାନେଜମେଣ୍ଟ ରହିବ, ପ୍ରଚାର ରହିବ, ସେସବୁ କିଭଳି ପଞ୍ଚାୟତ ୱାରି ନେତା ସବୁ କାର୍ଯ୍ୟ କରିବେ।
ଅର୍ଥାତ୍ ପ୍ରୀତିକାନ୍ତ, ଆମେ କହିପାରିବା ଯେ ବିଜୁ ଜନତା ଦଳ ଆଗରେ ରହିଛି ଏବଂ କେବଳ କ୍ୟାଣ୍ଡିଡେଟ୍ ଦିଗରେ ନୁହେଁ, ମ୍ୟାନେଜମେଣ୍ଟ ଦିଗରେ ମଧ୍ୟ ଆଗରେ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏ ମୁଖ୍ୟ ବିରୋଧୀ, ସେ କାହିଁ ପଛରେ ପଡ଼ିଛି? କାହିଁକିନା ଯଦି ଆମେ ଦେଖିବା, କୋଉଠି ନା କୋଉଠି ସ୍ପଷ୍ଟ ଚେହେରା ଟଙ୍କଧର ତ୍ରିପାଠୀଙ୍କ କଥା କହିପାରିବା ଆମେ, କାହିଁକିନା ସେ ସବୁ ଆଡ଼େ ଜନସମ୍ପର୍କ ଲୋଡୁଛନ୍ତି। କୋଉଠି ନା କୋଉଠି ତାଙ୍କ ଚେହେରା ବର୍ତ୍ତମାନ ସ୍ପଷ୍ଟ, କିନ୍ତୁ ପଛରେ କାହିଁକି ପଡ଼ିଛି ଭାରତୀୟ ଜନତା ପାର୍ଟି? କିଛି ନୂଆ ଅଙ୍କ କଷା ଚାଲିଛି କି? କିଛି ନୂଆ ରଣନୀତି ଚାଲିଛି କି ଯଦି ଦେଖିବା?
ମଧୁସ୍ମିତା, ଦେଖନ୍ତୁ, କଳିଙ୍ଗ ଟିଭିରେ ଆମେ ପୂର୍ବରୁ ଦେଖେଇଛୁ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ଦୀପାଳି ଦାସ, ନବ ଦାସଙ୍କ ଝିଅ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହବା ସମ୍ଭାବନା, ଯୋଉଟା କି ଗତକାଲି ବିଜୁ ଜନତା ଦଳ ମୋହର ମାରିଛି। ଅନ୍ୟପଟେ ଆମେ କହିଥିଲୁ ଯେ କି ଦୁଇ ନବାଗତଙ୍କ ଭିତରେ ଫାଇଟ୍ ଦେଖିବାକୁ ମିଳିପାରେ ଝାରସୁଗୁଡ଼ା, ଅର୍ଥାତ୍ ଦୀପାଳି ଦାସ ଭର୍ସେସ ଟଙ୍କଧର ତ୍ରିପାଠୀ। ଆପଣ ଜାଣିଛନ୍ତି, ଟଙ୍କଧର ତ୍ରିପାଠୀ ସେଠି ମଇଦାନରେ ବର୍ତ୍ତମାନ ଲୋକ ସମ୍ପର୍କ ବଢଉଛନ୍ତି, ବିଭିନ୍ନ ସଭା ସମିତିରେ ଯୋଗ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରିନାହିଁ। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ସେଠି ଟଙ୍କଧର ତ୍ରିପାଠୀ ନିର୍ବାଚନ ଲଢି ନଥିଲେ, କିନ୍ତୁ ଏଠି ବର୍ତ୍ତମାନ ଯେହେତୁ ଇଏ ଗୋଟେ 24 ପୂର୍ବରୁ ଗୋଟେ ଶେଷ ବାଇ ଇଲେକ୍ସନ ବୋଲି କୁହାଯାଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଫାଇଟ୍ ସବୁ ଦଳ ପାଇଁ ଗୋଟେ ବଡ ବାର୍ତ୍ତା ଯିବ 24 ନିର୍ବାଚନ ପାଇଁ। ତେଣୁ ସମସ୍ତେ ଆକୁ ଗୁରୁତ୍ୱର ସହିତ ନଉଛନ୍ତି। ତେଣୁ କିଏ କ୍ୟାଣ୍ଡିଡେଟ୍ ହଉଛନ୍ତି, ନବାଗତ ଟଙ୍କଧର ତ୍ରିପାଠୀକୁ ଭାରତୀୟ ଜନତା ପାର୍ଟି ଉତାରୁଛି ନା ଆଉ କାହାକୁ ଉତାରୁଛି, କଂଗ୍ରେସ ସେଇଭଳିଆ କାହାକୁ ସେଠି କ୍ୟାଣ୍ଡିଡେଟ୍ କରିବ? କାରଣ ଆପଣ ଜାଣିଛନ୍ତି, ପୂର୍ବରୁ କଂଗ୍ରେସରୁ ସେଠି ନିର୍ବାଚନ, ସେଠି କଂଗ୍ରେସର ଗଡ ଥିଲା ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ, କିନ୍ତୁ 2019ରେ ବାଜି ପଲଟିଥିଲା। ଅର୍ଥାତ୍ ସେଠି ବିଜୁ ଜନତା ଦଳରେ ଯେତେବେଳେ ସାମିଲ ହେଇଥିଲେ ନବ ଦାସ, ନବ ଦାସ ହିଁ ଜିତିଥିଲେ। ଅର୍ଥାତ୍ କଂଗ୍ରେସର ସେଠି ଯୋଉ ସ୍ଥିତି ପୂର୍ବରୁ ଥିଲା, ବର୍ତ୍ତମାନ ସେ ସ୍ଥିତି ନାହିଁ। ତେଣୁ କଂଗ୍ରେସ ସେଠି କାହାକୁ କ୍ୟାଣ୍ଡିଡେଟ୍ କରିବ, ତାହା ମଧ୍ୟ ସବୁ କିଛି ନିର୍ଭର କରୁଛି। ତେଣୁ ଏ ସ୍ଥିତିରେ ବିଜୁ ଜନତା ଦଳ ଅଲଗା ଦୁଇ ଦଳ ଠାରୁ ବହୁ ଆଗରେ ରହିଛି ସବୁ କ୍ଷେତ୍ରରେ। କ୍ୟାଣ୍ଡିଡେଟ୍ ଘୋଷଣା କଥା କୁହନ୍ତୁ, ଷ୍ଟ୍ରାଟେଜି କଥା କୁହନ୍ତୁ, ପ୍ରଚାର କଥା କୁହନ୍ତୁ, ଏ ସବୁ ଦୃଷ୍ଟିରୁ ବହୁ ଆଗରେ ଅଲଗା ଦୁଇ ଦଳ ଠାରୁ ରହିଛନ୍ତି। ଏ କଥା ସ୍ପଷ୍ଟ ବାହାରି ପଡୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।